ମୁଁ ଆଜି ଆପଣମାନଙ୍କ ସହିତ ପରଫେକ୍ଟ ଚିତଉ ପିଠାର ରେସିପି ସେୟାର କରିବି। ଏହା ଆପଣ ଘରେ କେମିତି ପରଫେକ୍ଟ ଜାଲିଦାର ଏବଂ ସଫ୍ଟ ବନେଇବେ, ତା'ର ଟିପ୍ସ ଆଉ ଟ୍ରିକ୍ସ ସହିତ ମୁଁ ସମ୍ପୂର୍ଣ୍ଣ ରେସିପିଟି ଆପଣଙ୍କ ସହିତ ସେୟାର କରିବି। ତ ଅନୁରୋଧ ରହିଲା, ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଆପଣମାନେ ପରଫେକ୍ଟ ଚିତଉ ପିଠା ଘରେ କେମିତି ବନେଇକି ରେଡ଼ି କରିବେ। ଆଉ ଏହାର ସ୍ୱାଦ ଏତେ ଯେ ପାଟିରେ ଦେଲା ମାତ୍ରେ ଏହା ମିଳେଇଯିବ। କିନ୍ତୁ ଏହି ଚିତଉ ପିଠା ବନେଇବା ଆଗରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ବେକ୍ ଆଣ୍ଡ କୁକ୍ ବାଇ ସିନୁକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ, ତାହେଲେ ଆଗକୁ ଆପଣଙ୍କୁ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଏଠି ମୁଁ 5ରୁ 6 କପ୍ ମାନେ ଅରୁଆ ଚାଉଳକୁ ଓଭରନାଇଟ୍ ଭିଜେଇକି ଭଲ ଭାବେ ଧୋଇକି ତାକୁ ରଖିଦେଇଥିଲି ଏବଂ 1 କପ୍ ବିରିକୁ ବି ମଧ୍ୟ ଭଲ ଭାବେ ଧୋଇକି ତାକୁ ମଧ୍ୟ ଓଭରନାଇଟ୍ ଭିଜେଇକି ରଖିଦେଇଥିଲି। ଆପଣ ଚାହିଁଲେ 5ରୁ 6 ଘଣ୍ଟା ମଧ୍ୟ ଭିଜେଇ ପାରିବେ। ଏବଂ ତାପରେ ଆମେ କ'ଣ କରିବା ନା ବିରି ଏବଂ ଚାଉଳ ଦୁଇଟାକୁ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ କ'ଣ କରିବା ନା ଦେହରେ ନଡ଼ିଆ ମଧ୍ୟ ଦେବା। ମୁଁ ଏଠି ପାଖାପାଖି 1 କପ୍ ନଡ଼ିଆ ନେଇ ନେଇଛି। 1 କପ୍ ମୁଁ ଏଠି କୋରା ନଡ଼ିଆ ଆଉ ମୁଁ କିଛି ଖଣ୍ଡ ନଡ଼ିଆ ମଧ୍ୟ ମିକ୍ସ କରିକି ନେଇଛି। ତାଦ୍ୱାରା ଆମେ ଏଇଠିକି ବାଟିଲା ବେଳେ ଏଇଟା ଅରୁଆ ଚାଉଳ ଏବଂ ବିରି ଦେହରେ ଭଲ ଭାବରେ ବାଟିଯିବ। ତ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା ଏବଂ ତା ଦେହରେ ଅରୁଆ ଚାଉଳ ବିରିକୁ ମିକ୍ସ କରିକି ଏଥିରେ ଦେବା ଏବଂ ତା ଦେହରେ ଅଳ୍ପ କିଛି ନଡ଼ିଆ ମଧ୍ୟ ଆଡ଼୍ କରିବା। ଯେଉଁ କୋରା ନଡ଼ିଆ ଆମେ ରଖିଥିଲେ ତା ଦେହରୁ ଅଳ୍ପ କିଛି ଆଡ଼୍ କରିବା ଏବଂ ହାଲକା ପାଣି ଦେଇକିରି ୟାକୁ ବାଟି ନେବା। ଦେଖନ୍ତୁ, ମୁଁ ଆଡ଼୍ କଲା ପରେ କିଛି ପାଣି ଏଠି ଆଡ଼୍ କରିଦେଇଛି। ତ ଆପଣଙ୍କୁ ଯେତିକି ବାଟିବା ପାଇଁ ପାଣି ଦରକାର ସେତିକି ପାଣି ଆଡ଼୍ କରନ୍ତୁ। ଆଡ଼୍ କରିନେଲା ପରେ ଏହାକୁ ଭଲ ଭାବରେ ଆମେ ବାଟିକି ନେଇ ନେବା। ଏକଦମ ସ୍ମୁଥ୍ ପେଷ୍ଟ ବନେଇବା, ଯେମିତି କିଛି ବି ଦାନା ରହିବନି, ଏକଦମ ଫାଇନ୍ ଆଉ ସ୍ମୁଥ୍ ଆର ବ୍ୟାଟର୍ ବନେଇକି ରେଡ଼ି କରିବା। ତାପରେ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇଟିକୁ ନେଇ ନେଇଛି ଏବଂ ଏକୁ ଗୋଟେ ବଡ଼ କଣ୍ଟେନରକୁ ମୁଁ ଟ୍ରାନ୍ସଫର୍ କରି ନେଇଛି। ତାଦ୍ୱାରା ଏଇଟା ଯେତେବେଳେ ଆମର ଫୁଲିବ ବା ଫର୍ମେସନ୍ ହେବ, ତାଦ୍ୱାରା ଏଇଠି ବାହାରକୁ ବାହାରିବନି ଏବଂ ଏଇ ଡେକ୍ଚି ଭିତରେ ରହିଯିବ। ସେଥିପାଇଁ ଆପଣ ବଡ଼ ପାତ୍ରରେ ଏହାକୁ ଫର୍ମେସନ୍ ପାଇଁ ଛାଡ଼ନ୍ତୁ। ତାପରେ ଆମେ ଏହାକୁ ଘୋଡ଼େଇକି ଛାଡ଼ିଦେବା ମିନିମମ୍ 4ରୁ 5 ଘଣ୍ଟା ପାଇଁ। ତାଦ୍ୱାରା ଏଇଠି ଭଲ ଭାବେ ଫର୍ମେସନ୍ ହେଇଯିବ। ତାପରେ ଦେଖନ୍ତୁ, ଆମେ ଏଠି ଆର ଗୋଟେ ମାନେ ନଡ଼ିଆ ପୁର ପାଇଁ ଆମେ ପ୍ରସ୍ତୁତ କରିବା। ମୁଁ ଏଠି ପାଖାପାଖି ହାଫ୍ କପ୍ ଗୁଡ଼ ଦେଇଦେଇଛି ଆଉ ତା ଦେହରେ ହାଲକା କିଛି ପାଣି ଆଡ଼୍ କରିଦେଇଛି। ମୁଁ ଏଠି ପାଉଡ଼ର ଗୁଡ଼ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଯେଉଁ ଗୁଡ଼ ମିଳୁଛି ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଦେଇଦେଇଛି। ତ ଏମିତି କରିବା ଦ୍ୱାରା ନଡ଼ିଆଟା ଭଲ ଭାବେ ମଏଷ୍ଟ ହେଇକି ରହିବ ଆଉ ଡ୍ରାଏ ହେବନି। ତ ମୁଁ ସେଥିପାଇଁ ଏଇ ପ୍ରୋସେସ୍ରେ ଏଇଟାକୁ ଆର ମାନେ ପୁରଟା ବନାଉଛି। ତ ଦେଖନ୍ତୁ, ଆମେ ଏହାକୁ ଧୀରେ ଧୀରେ ଭାଜି ନେବା ଭଲ ଭାବରେ। ତାପରେ ଦେଖନ୍ତୁ, ମୁଁ ଗୁଜୁରାତି ମାନେ ଗ୍ରୀନ୍ ଇଲାଇଚି ଆଉ ଗୋଲମରିଚକୁ ଗୁଣ୍ଡ କରିକି ଏଥିରେ ଦେଇଦେଇଛି। ତାଦ୍ୱାରା ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ବା ବାସ୍ନାଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବର୍ତ୍ତମାନ ଆମର ପୁରଟି ହେଇକି ପାଖାପାଖି ରେଡ଼ି ହେଇଗଲାଣି। ତ ଏଇଭଳିଆ ମାନେ କଣ୍ଡିସନ୍ ଯେତେବେଳେ ହେଇଯିବ, ଆପଣ ସେଇ ଟାଇମ୍ରେ ଏଇଟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ତ ବର୍ତ୍ତମାନ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ତ ପ୍ଲେଟ୍କୁ କାଢ଼ି ନେଲା ପରେ ଆମେ କ'ଣ କରିବା ନା ଏହାକୁ ଟିକେ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା ଏବେ ଆମେ ଚିତଉ ପିଠା ବନେଇବା ଷ୍ଟାର୍ଟ କରିବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ବ୍ୟାଟରଟି 5ରୁ 6 ଘଣ୍ଟା ପରେ ଫୁଲିକି ଏକଦମ ରେଡ଼ି ହେଇଯାଇଛି ବା ଫର୍ମେଟ୍ ବଢ଼ିଆ ଭାବେ ହେଇଯାଇଛି। ତ ଆମେ ଏହାକୁ ଭଲ ଭାବରେ ଆଉ ଗୋଟେ ଥର ମିକ୍ସ କରିକି ନେଇନେବା। ମିକ୍ସ କରିକି ନେଲା ପରେ ଆମେ କ'ଣ କରିବା ନା ତା ଦେହରେ ଆମେ ଲୁଣ ଆଡ଼୍ କରିକି କରିବା। ତ ଦେଖନ୍ତୁ, ମୁଁ ଆଉ ଗୋଟେ କଣ୍ଟେନରକୁ କାଢ଼ି ଦେଇଛି ଏବଂ ଲୁଣ ଆଡ଼୍ କରିକି ତାକୁ କଡ଼େଇରେ ଏମିତି ଦେଇଦେଇଛି। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ ରଖନ୍ତୁ। ତାପରେ ଦେଖନ୍ତୁ, ଏଇଭଳିଆ ଭାବେ ଆପଣ ଉପରେ ପୁର ଦେଇଦେବେ। ପୁର ଦେଲା ପରେ ଆମେ ଗୋଟେ ଘୋଡ଼ଣୀ ଘୋଡ଼େଇ ନେବା। ତ ଆପଣ ଯେଉଁ ବି ଘୋଡ଼ଣୀ ଘୋଡ଼ଉଛନ୍ତି ସେଇଟା ଟିକେ ଓଜନଦାର ହେବା ଦରକାର ଏବଂ ଟିକେ ହାଇଟେଡ଼ ହେବା ଦରକାର। ତାଦ୍ୱାରା ପିଠାଟି ଭଲ ଭାବେ ଫୁଲିବ ଏବଂ ବାମ୍ଫଟି ଆମର ବାହାରକୁ ବାହାରିବନି। ତାପରେ ଦେଖନ୍ତୁ, ଗୋଟେ ଓଦା କପଡ଼ାକୁ, ଭଲ ମାନେ ପରିଷ୍କାର କପଡ଼ାକୁ ଆପଣ ଏଇଭଳିଆ ଭାବେ ଚାରିପଟେ ଗୁଡ଼େଇକି ଛାଡ଼ି ଦିଅନ୍ତୁ। ପାଖାପାଖି 5 ମିନିଟ୍ ପରେ ଆପଣ ଏଇଟାକୁ ଚେକ୍ କରନ୍ତୁ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍ଟିକୁ ସ୍ଲୋ ରଖିବେ। ବର୍ତ୍ତମାନ ଆମେ 5ରୁ 6 ମିନିଟ୍ ପରେ ଢାଙ୍କୁଣାଟି କାଢ଼ି ନେଇଛେ ଆଉ ପିଠାଟି ଏଇଭଳିଆ ଭାବେ ଆପଣ ଚେକ୍ କରିକି ନେଇନେବେ, ହେଇଯାଇଛି। ତ ମୁଁ ଆପଣଙ୍କୁ ଏଠି ସେକେଣ୍ଡ ପିଠା ମଧ୍ୟ ସେମ୍ ପ୍ରୋସେସ୍ରେ କରିକି ଦେଖାଉଛି। ତ ଆପଣ ଏଇଭଳିଆ ମାନେ ବ୍ୟାଟର୍ ଦେଲା ପରେ ଆମେ କ'ଣ କରିବା ନା ଏଥିରେ ନଡ଼ିଆ ପୁର ଦେଇଦେବା। ତ ନଡ଼ିଆ ପୁର ଦେଲା ପରେ ଏହାକୁ ଘୋଡ଼େଇକି ସେମିତି ଛାଡ଼ିଦେବା ଆଉ ଓଦା କନା ମଧ୍ୟ ଚାରିପଟେ ବୁଲେଇକିରି ଆମେ ଏଇ ସେଇଭଳିଆ ଛାଡ଼ିଦେବା, ଯେମିତି ପୂର୍ବ ପିଠାଟି କଲେ ସେମ୍ ୱେରେ ଆମେ ଏଇ ପିଠାଟି ମଧ୍ୟ କରିବା। ତାପରେ ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମେ ଏଇ ପିଠାଟିକୁ ଚେକ୍ କରିବା। 5ରୁ 6 ମିନିଟ୍ ପରେ ବର୍ତ୍ତମାନ ମୁଁ ଏଇ କପଡ଼ାଟି କାଢ଼ି ନେଇଛି ଏବଂ ତା ଉପରୁ ତା'ର ଘୋଡ଼ଣୀଟି ମଧ୍ୟ କାଢ଼ି ନେଇଛି। ବର୍ତ୍ତମାନ ଦେଖନ୍ତୁ, ଆମେ ଏମିତି ଲୁହା ଖଡ଼ିକାରେ ଆକୁ ଚେକ୍ କରିବା। ଦେଖନ୍ତୁ, ବର୍ତ୍ତମାନ ପିଠାଟି ହେଇଯାଇଛି। ଆମେ ଏଇଭଳିଆ ଭାବେ କାଢ଼ି ନେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଚିତଉ ପିଠା ହେଇକି ରେଡ଼ି ହେଇଯାଇଛି।
ଏଇ ପିଠା ବନେଇଲା ବେଳେ ଆମକୁ କଡ଼େଇରେ କୌଣସି ପ୍ରକାର ତେଲ ଲଗାଇବା ଦରକାର ନାହିଁ। ତ ଏଇଟା ସେମିତି ହିଁ ହେଇଯାଏ। ଯେହେତୁ ଏଥିରେ ନଡ଼ିଆ ପଡ଼ିଛି, ତ ଏଇଟା ଅଟୋମେଟିକ୍ ଟିକେ ମଏଷ୍ଟ ରୁହେ, ତ ଏଇଟା କଡ଼େଇରୁ ଆରାମସେ ଉଠିଯାଏ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଚିତଉ ପିଠାଟି ଦେଖାଉଛି କେତେ ସଫ୍ଟ ହେଇଛି ଏବଂ ଆପଣ ଦେଖନ୍ତୁ କେତେ ଜାଲିଦାର ମଧ୍ୟ ହେଇଛି। ତ ଏଇଭଳିଆ ଭାବେ ଆପଣ ଚିତଉ ପିଠା କରନ୍ତୁ, ଆପଣଙ୍କର ମଧ୍ୟ ବହୁତ ବଢ଼ିଆ ହେବ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ଆପଣଙ୍କର ଭଲ ପାଇବା ଓ ସହଯୋଗ ମୋତେ ଏଇଭଳିଆ ଭାବେ ଦିଅନ୍ତୁ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇକି ଆସିପାରିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।